मुझको इतना बताए कोई।
ସିନେମା ଘରେ ପୁଣି ଗୁଞ୍ଜରିତ ହେବ ଏହି ସ୍ୱର। ଏହି କଣ୍ଠର ଯାଦୁରେ ପୁଣି ଜୀବନ୍ତ ହେବ ହିନ୍ଦି ସିନେମା। ବଲିଉଡକୁ ଫେରିବେ ସୁରସନ୍ଥ ଅରିଜିତ୍ ସିଂ।
ओ मैं तो चलिया तेरी ओर तेरा चलिया।
ସୁପରଷ୍ଟାର ଆମିର ଖାନ୍ କରିଛନ୍ତି ଏହି ବଡ଼ ଖୁଲାସା। କିଛି ଦିନ ପୂର୍ବେ ଅରିଜିତ୍ ବଲିଉଡକୁ କହିଥିଲେ ବାଏ ବାଏ, କିନ୍ତୁ ନିଜର ଏ ନିଷ୍ପତ୍ତି ପରିବର୍ତ୍ତନ କରିବେ ଅରିଜିତ୍। ଖୁବ୍ ଶୀଘ୍ର ବଲିଉଡକୁ ହେବ ଅରିଜିତଙ୍କ ଲେଉଟାଣି। ଅନେକ ଫିଲ୍ମକୁ ଦେବେ ସେ ତାଙ୍କ ମନଛୁଆଁ ସଙ୍ଗୀତର ଭେଟି। ଫ୍ୟାନ୍ସଙ୍କ ମଧ୍ୟରେ ଅରିଜିତ୍ ସିଂଙ୍କ ଗୀତର ଅସମ୍ଭବ କ୍ରେଜ୍। ବିଶେଷ କରି ଜେନ୍ ଜିଙ୍କୁ ଦିୱାନା କରିଛି ଅରିଜିତଙ୍କ ଗୀତ।
जन्म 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 साथ चलना यूं।
ଆଗାମୀ ଦିନରେ ଆମିରଙ୍କ ପ୍ରଡକ୍ସନ ହାଉସର ଅନେକ ଗୀତ ଉପରେ କାମ କରିବେ ଅରିଜିତ୍, ଯାହା ମଧ୍ୟରେ ରହିଛି ଆମିରଙ୍କ ପୁଅ ଜୁନେଦଙ୍କ ଫିଲ୍ମ ଏକ ଦିନ। ଏହି ଫିଲ୍ମ ପାଇଁ କିଛି ଦିନ ପୂର୍ବେ ଆମିର ଖାନ ପହଞ୍ଚିଥିଲେ ପଶ୍ଚିମବଙ୍ଗର ମୁର୍ଶିଦାବାଦ ଅନ୍ତର୍ଗତ ଜିଆଗଞ୍ଜଠାରେ ଥିବା ଅରିଜିତ୍ ସିଂଙ୍କ ଘରେ। ଆମିରଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଅରିଜିତଙ୍କ ଜୀବନଶୈଳୀ।
You're not taking on any projects. For some time you want to take a break or you want to not sing for Hindi films. ऐसे मत करिए यार। हम लोग का क्या होगा भाई?
नहीं, ऐसा नहीं।
କଲରଫୁଲ ଦୁନିଆରେ ଜଣେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଣିଷ, ଯିଏ ଶାନ୍ତିରେ ସଙ୍ଗୀତ ଗାଆନ୍ତି ଏବଂ ସଙ୍ଗୀତରେ ହିଁ ଶାନ୍ତି ପାଆନ୍ତି। ଚାକଚକ୍ୟ, ଲାଇମଲାଇଟ୍ରୁ ଦୂରରେ ସଙ୍ଗୀତ ସାଧନାରେ ଲୀନ ଭିନ୍ନ ଜଣେ ସୁରସନ୍ଥ ଅରିଜିତ୍ ସିଂ। ସାଧାରଣ କପଡ଼ା, ସାଧାରଣ ଜୀବନ, କିନ୍ତୁ ତାଙ୍କର ସୁର ଅସାଧାରଣ।
सुनो ना संग मरमर की ये।
ଷ୍ଟେଜ୍ ଉପରେ ଲକ୍ଷେ ହୃଦୟର ରାଜା, ଆଉ ଷ୍ଟେଜ୍ ତଳେ ଜଣେ ସାଧାରଣ ମଣିଷ। ଏହି ସରଳତାରେ ଲୁଚି ରହିଛି ଅରିଜିତ୍ ସିଂଙ୍କ ମହାନତା।
बस मेरी राहों में।
ବଲିଉଡକୁ ଏମିତି ଅନେକ କାଳଜୟୀ ଗୀତ ଦେଇଛନ୍ତି ଅରିଜିତ୍ ସିଂ। କିନ୍ତୁ ବ୍ୟସ୍ତ ବହୁଳତା ଭିତରେ ତରବରିଆ ଭାବେ ଗୀତ ନିର୍ମାଣର ଧାରାକୁ ବିରୋଧ କରି ନିଜ ଘରେ ଆରମ୍ଭ କରିଥିଲେ ଏ ଫ୍ୟୁଜନ ଯୁଗରେ ପିଓର ସଙ୍ଗୀତ ପ୍ରସ୍ତୁତିର ନୂଆ ଚାପ୍ଟର। ଆଜି ଅରିଜିତଙ୍କ ସେହି କୁଟୀର ପାଲଟିଛି ସଙ୍ଗୀତର ସାରସ୍ୱତ ଅନ୍ତୁଡ଼ି, ଯେଉଁଠି ଆତ୍ମିକ ସାଧନାରେ ତିଆରି ହେଉଛି ଯୁଗାନ୍ତକାରୀ ସଙ୍ଗୀତ। Bureau report, Odisha days.